मैं बारिश की बोली समझता नहीं था, हवाओं में यूं ही उलझता नहीं था, ये सीने में दिल भी कहाँ था मुझे ये खबर। कहीं पे हो रातें, कहीं पे सवेरे, आवारगी गई साथ मेरे, ठहर जा ठहर जा ये कहती है तेरी नज़र। क्या हाल हो गया है मेरा, आंखें मेरी हर जगह ढूंढे तुझे यूं बेवजह, ये मैं हूँ या कोई और है मेरी तरह। कैसे हुआ, कैसे हुआ तू इतनी ज़रूरी, कैसे हुआ, कैसे हुआ, कैसे हुआ तू इतनी ज़रूरी, कैसे हुआ। କେଜାଣି कैसे हुआ, ମୁଁ କେମିତି ଜାଣିବି? ଆକ୍ଚୁଆଲି ଗୀତଟା ଭଲ ଲାଗିଲା, ସେଇ ଯୋଗୁରୁ ପ୍ରଡ୍ୟୁସ୍ କରିଦେଲି। ତ ଆପଣମାନେ କେମିତି ଅଛନ୍ତି? ଭଲ ନା? ଗୁଡ଼୍ ନା? ଓକେ, ଏମିତି ହିଁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସିବାର କାରଣ ଦିଅନ୍ତୁ। ଓକେ, ଆଜି ଗୋଟେ ବଢ଼ିଆ ଟପିକ୍ ଉପରେ କଥା ହେବା। ଆକ୍ଚୁଆଲି ମୋତେ ଏଇ ଗୀତଟା ଭଲ ଲାଗିଲା, ଆର ଲିରିକାଲି ବହୁତ ବଢ଼ିଆ ଲାଗିଲା, ଭଏସ୍ ବି ବଢ଼ିଆ ଲାଗିଲା ଶୁଣିବା ପାଇଁ, ତ ସେଇ ଯୋଗୁଁ ଚାହିଁଲି ପ୍ରଡ୍ୟୁସ୍ କରିବା ପାଇଁ। I don't know ମୁଁ କେମିତି ଗାଇଥିବି, what ever, but ମୋତେ ବହୁତ ପସନ୍ଦ ଲାଗିଲା, ସେଇ ଯୋଗୁଁ ମୁଁ ଗାଇଦେଲି। ଆଜି ଗୋଟେ ବଢ଼ିଆ ଟପିକ୍ ଉପରେ କଥା ହେବା। ବଢ଼ିଆ ଟପିକ୍ ନୁହେଁ, ଆକ୍ଚୁଆଲି ମୁଁ ମୋ ମେମୋରିଜ୍ କଥା କହିବି, ସ୍କୁଲ ମେମୋରିଜ୍ କଥା କହିବି। ସୋ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କର ବି ସ୍କୁଲ ମେମୋରିଜ୍ କଥା କିଛି ନା କିଛି ଥିବ। ତ ଯଦି ବି ଥିବ, ଡେଫିନେଟଲି ଯଦି ମୋର କମେଣ୍ଟ ବକ୍ସ ଅନ୍ ଥିବ, କାରଣ ମୁଁ ଜାଣିନି କେତେବେଳେ ଅନ୍ ହେଇଯାଉଛି, କେତେବେଳେ ଅଫ୍ ହେଉଛି, ମନକୁ ମନ ସେ ଅଫ୍ ହେଇଯାଉଛି। ତ ଯଦି ଅନ୍ ଥିବ, ତ ଡେଫିନେଟଲି ଆପଣମାନେ ଆପଣମାନଙ୍କର ସ୍କୁଲିଂର କିଛି ମେମୋରିଜ୍ ସେୟାର କରିବେ। ଓକେ, ତ ମୁଁ ମୋର ସ୍କୁଲିଂରେ ସେୟାର କରିବି। ତ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲର ଷ୍ଟୁଡ଼େଣ୍ଟ। ତ ଆମ ଘର ପାଖରେ ସ୍କୁଲ, ତ କହିଲା ଭଳିଆ 3-4 ମିନିଟ୍ରେ ଆରାମସେ ସ୍କୁଲରେ ପହଞ୍ଚିବି, ପାଦ ଚଲା ରାସ୍ତା। ତ ଆମେ ତ ଘରେ ଖାଇକି ଯାଇଥାଉ, ବଟ୍ ଆମ ଟାଇମ୍ରେ ଅକ୍ଷୟ ପାତ୍ର ଖାଇବା, ଯେଉଁ ସ୍କୁଲରେ ଗଭର୍ଣ୍ଣମେଣ୍ଟ ଖାଇବା। ତ ଖାଇବାଟା ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଲା, ସେତେ ମାନେ କହିବାକୁ ଗଲେ ଏତେ ଟେଷ୍ଟ ଲାଗୁନଥିଲା, ଟେଷ୍ଟ ଲାଗୁନଥିଲା। ଆକ୍ଚୁଆଲି ବହୁତ ବଢ଼ିଆ ଖାଇବା, ବଟ୍ ଆମେ ଯେହେତୁ ଆକ୍ୱେଣ୍ଟେଡ଼ ନଥିଲୁ, ତ ଏତେ ଆମକୁ ଇଏ ଲାଗୁନଥିଲା। ଗୁରୁମା ଫୋର୍ସ କରିକି ପେଲନ୍ତି, ଖାଉନ, ଆରେ ଖାଉନ। ଆମେ କିନ୍ତୁ ଖାଉନା। ତ ଆମେ କ'ଣ କରୁନା, ଆଇଦର ଘରକୁ ପଳେଇ ଆସୁ, ନହେଲେ ସ୍କୁଲରେ ଯାହା ନାହିଁ ତା ଖାଇଦେଉ। ଯଦି ଗୁରୁମା କେଉଁଦିନ ଦେଖିଦିଅନ୍ତି, ଚାଲ ଖାଇବ। ଏମିତିକି ଏମିତି ବି କେସ୍ ହେଇଛି, ଏମିତି ପରିସ୍ଥିତି ହେଇଛି କି ଆମେ ଘରୁ ଖାଇକି ଯାଇଥିବୁ ଆଉ ସ୍କୁଲରେ ଗୁରୁମା ବାଧ୍ୟ କରିବେ, ଖାଅ। ଏମିତି ବି ଇଏ ହେଇଛି କି ଆମେ ଫାଷ୍ଟଫୁଡ଼୍ ଖାଇ ଦେଇଥିବୁ, ଦହିବରା ହଉ କି ଗୁପଚୁପ୍ ହଉ କି ଚାଟ୍ ହଉ, ଆମ ସ୍କୁଲକୁ ଯାଏ 1ରୁ 2ଟା ଭିତରେ, ତ ଖାଇ ଦେଇଥିବୁ, ଗୁରୁମା କହିବେ, ଆସ ଭାତ ଖାଇବ, ଖାଅ। ଏତେ ଗୁଡ଼ାଏ ଯେହେତୁ ଆସୁଛି ନା, ପ୍ରାୟ ପିଲା ଖାଆନ୍ତିନି ଫାଷ୍ଟ ଫାଷ୍ଟ ନୂଆ ନୂଆ ଯେତେବେଳେ, ତ ଗୁରୁମା ଫୋର୍ସ କରିକି ଖୁଆନ୍ତି। ତ ଯେତେବେଳେ ଆମେ ରେଗୁଲାରଲି ଜାଣିଲୁ କି ହଁ ଖାଇବା ଦରକାର, ତାପରେ ଯେତେବେଳେ ଆମକୁ ଖାଇବା ପାଇଁ ଟ୍ରେ ବି ମିଳିଲା, ତ ଆଉ ନେବାକୁ ପଡ଼ିଲାନି ଆମକୁ ଘରୁ। ଘରୁ ଗୋଟେ ଜିନିଷ ଥାଳି ନେଇକି ଗଲାବେଳକୁ ନିଜକୁ ଗୋଟେ କମ୍ଫର୍ଟେବଲ୍ ଲାଗେନି, ଏଇଟା ସତ କଥା, ସମସ୍ତଙ୍କ କଥା ଏଇଟା। ତ ଭଲ ଲାଗେନି ଥାଳି ଗୋଟେ ନେଇକି ଯିବ, ଗୋଟେ କ୍ଲାସ୍ରେ ଅଇଁଠା ଜିନିଷଟା ଗୋଟେ ପୁରେଇବ। ତୁମେ ଯେତେ ବି ମାଜ କି ଧୁଅ କି ଯାହା କର, ଗୋଟେ ଅଇଁଠା ଜିନିଷ ବ୍ୟାଗ୍ରେ ପଶିବ ଗୋଟେ ଭାରି ଇଏ। ତୁମେ ତେଣିକି କୁରକୁରି ଚିପ୍ସ ପଛେ ପୁରେଇକି ବ୍ୟାଗ୍ରେ ଲୁଚେଇ ଲୁଚେଇ ଖାଉଥିବ, ସ୍କୁଲରେ କ୍ଲାସ୍ରେ ହେଉଥିବ ଖାଉଥିବ, ସେଇଟା ଠିକ୍, ବଟ୍ ଥାଳି ଫାଳି ନେଲା ବେଳକୁ ସେଇ ଯେଉଁ ଝାମେଲା, ପୁଣି ଓଦା ହେଇଥିବ, ତାକୁ ପୁଣି ପୋଛ, ତା ପାଇଁ ଗୋଟେ ରୁମାଲ ପୁରା। ତ ଏତେ ପାଲା କଲା ବେଳକୁ ସତ କଥା ଆମ ପିଲାମାନେ, ଆମେ ସାଙ୍ଗମାନେ ବହୁତ ଇଏ। ତ ଯେତେବେଳେ ଟ୍ରେର ସୁବିଧା ହେଇଗଲା, ଜଣକେ ଗୋଟେ ଗୋଟେ ଟ୍ରେ ସ୍କୁଲରେ ସେଇଠି ରହିଲା, ତ ଆମେ ଯିବୁ ଖାଲି ସଫାଟା କରିଦେବୁ, ଖାଇଲା ବେଳେ ଧୁଆ ଧୋଇ ଦେଇ ସଫା କରିଦେଇକି ଆଣିବୁ, ଖାଇଦେବୁ, ପୁଣି ଧୋଇକି ନେଇକି ସ୍କୁଲରେ ରହିଲା। ତ ସେଇ ଯୋଗୁରୁ କମ୍ଫର୍ଟେବଲ୍ ଲାଗିଲା, ଖାଇଲୁ। ତାପରେ ଟିକେ ନାକୁ ଯେତେବେଳେ ମାଇଣ୍ଡ ଡେଭଲପ୍ ହେଲା, ଆରେ ଖାଲି ଭାତ ଡାଲମା କି କେଉଁଦିନ ପନିର, କେଉଁଦିନ ଦହି। ହଁ, ଗୋଟେ ଗୋଟେ ଥର ଯେତେବେଳେ ଆମେ ନେଇକି ଯାଉଥିଲୁ, ଦହି ଯେଉଁଦିନ ଆସେ, ଆମେ ସେଦିନ କ'ଣ କରୁନା, ଭାତ ଡାଲିକୁ ଛାଡ଼ିଦେଉ, ଆମକୁ ଖାଲି ଦହି ଦିଅ, ପୁରା ବସା ଦହି। ଆଉ ବସା ଦହି ଆମର ବହୁତ ପସନ୍ଦ, ମୋର ତ ପର୍ସନାଲି ବହୁତ ପସନ୍ଦ। ସେ ଯେତେ ଖଟା ହେଇଥାଉ, ଯାହା ବି ହେଇଥାଉ, ବସା ଦହି ଯେଉଁଠି ବି ଆସୁଥାଉ, ମୁଁ ଗିନା ଗିନା ନେବି, ଏତେ ଖଣ୍ଡେ ଚିନି ପକାଇବି, ଏତେ ଖଣ୍ଡେ ଚିନି ପକାଇବି, ତାକୁ ଖାଇବି। ସେ ଯେତେ ଖଟା ହେଇଥାଉ, ଯେଉଁ ଟାଇମ୍ ହେଇଥାଉ, ରାତି ହେଇଥାଉ, ଦିନ ହେଇଥାଉ। ଗୋଟେ ଥର ମାଇଁ ନେଇକି ଆସିଥିଲେ ଏତେ ବଡ଼ ଡେକ୍ଚିରେ। ମୁଁ କହିଲି, କ'ଣ ଦହି ଆଣି ଦେଇଛନ୍ତି? ରାତି ହେଇଛି, ମୁଁ ରାତିରେ ଖାଇଛି ସେ ଦହି। ଏତିକି ଚିନି ପକେଇ, ପୁରା କୁରକାନି, ମାନେ ଖଟା କୁରକାନି ନୁହେଁ, ବାସ୍ ଟିକେ ଖଟା ଥିଲା, ବଟ୍ ତା ଦେହରେ ଚିନି ପକେଇ ମୁଁ ଖାଇଛି। ତ ହଁ, କଥା ହେଲା ସେଇଆ କି ଯେତେବେଳେ ଅକ୍ଷୟ ପାତ୍ର ଦହି ଆସେ, ଆମେ ଦହି ଖାଉ, ଭାତ ଏମିତି ଖାଉନି। ଯେତେବେଳେ ମାଇଣ୍ଡ ଡେଭଲପ୍ ହେଲା, ଆମେ ଯେତେବେଳେ 6 7ରେ ପଢ଼ିଲୁ, ତ ଥାଳି ତ ଏଇଠି ରହିଲା। ତ ଆମ ମାଇଣ୍ଡରେ ଷ୍ଟ୍ରାଇକ୍ କଲା, ଯେଉଁଦିନ ଡାଲମା ଆସୁଛି ସେଇଦିନ ଆଚାର ଆସେ, କିନ୍ତୁ ଡାଲମାକୁ ଭାତ ଖାଲିରେ ଭଲ ଲାଗେନି। ତ ଆମେ କ'ଣ କରୁନା, ଡାଲମାରେ ଯେଉଁ ଏଡ଼େ ଏଡ଼େ ଆଳୁ ପଡ଼ିଥାଏ, ଆମେ ତାକୁ କ'ଣ କରୁନା, ଚକଟି ଦେଉ ଗୋଟେ ଟ୍ରେ, ଆଉ ଗୋଟେ ଏକ୍ସଟ୍ରା ଟ୍ରେ ଆଣିଦେଉ, ତା ଦେହରେ ପାଗ କରିଦେଉ। ଫାଷ୍ଟ ଯେତେବେଳେ ଖାଲି ଆଳୁ ଚକଟିଲୁ, ଖାଲି ଯଦି ଆଳୁ ଚକଟି ପାରୁଛେ, ତାହେଲେ ଘରୁ ଆଣିଦେଲେ କ୍ଷତି କ'ଣ? ଘରୁ ତା'ର ସାମାନ ପତ୍ର ପାଗ ପାଇଁ କ'ଣ ଦରକାର? ଟିକେ ଧନିଆ ପତ୍ର, ଟିକେ ପିଆଜ ବି ନ ହଉ, ରସୁଣ, କଞ୍ଚା ଲଙ୍କା, ପିଆଜ କାଟିବାକୁ ପଡ଼ିବ ନା, ତେଣୁ ପିଆଜ ଦରକାର ନାହିଁ। ପିଆଜ ବି ଏମିତି କାଟି ଘରୁ ଆଣିଲେ ଗନ୍ଧେଇବ, ତେଣୁ ରସୁଣ ଲଙ୍କା ଟିକେ, ସବୁ ସାମାନ ପତ୍ର ବ୍ୟାଗ୍ରେ ସେ ପଶିବ ଗୋଟେ ଜରିରେ ପୁଟୁଳି ହେଇକି। ତ ଯେତେବେଳେ ଆମେ ଖେଳଛୁଟି ହେବ, 1ରୁ 2ଟା ଯେତେବେଳେ ଖେଳଛୁଟି ହେବ, ତ କ'ଣ କରିବୁ ନା, ଗୋଟେ ପାଗଟେ ହେବ ଗୋଟେ ଟ୍ରେରେ। ବିଲିଭ୍ ମାଇ ୱାର୍ଡ଼ସ୍, ଆମେ 1ରୁ 2ଟା ଆମର ଘଣ୍ଟେ ଖେଳଛୁଟି। ଯେଉଁଦିନ ପାଗ ହେଇଥିବ, ସେଇଦିନ ଗୋଟେ ଜାଗାରେ 2 ଥାଳି ଭାତ ଆମେ ସମସ୍ତେ ଖାଇବୁ। ସମସ୍ତେ ଆମେ 8-9 ଜଣ ଝିଅ ପିଲା ଗୋଟେ ଟ୍ରେରେ 2 2 ଜଣ ଲେଖେ ବସି ପଡ଼ିବୁ। ଖୁସି ଲାଗେ, ସତ କଥା। ଗୋଟେ ଗୋଟେ ଥାଳିରେ 2 2 ଜଣ ବସି ଖାଇଲେ ଭଲ ଲାଗେ। ଆଉ ସ୍କୁଲ ଟାଇମ୍ଟା ତ ଲାଜବାବ ଟାଇମ୍, ମାନେ ଯେଉଁ କୁହନ୍ତିନି ଗୋଲ୍ଡେନ୍ ଟାଇମ୍ କହିଲେ ସ୍କୁଲ ଲାଇଫ୍ ଆଉ childhood life better, best life. ତ ଆମେ ସେମିତି କରୁ। ତ ସେଇଦିନ ଆମର ଆମେ କିତ୍ କିତ୍ ଖେଳୁ, କୁମାର ପାହାଡ଼ ପାଣି ସବୁ ଖେଳ ଖେଳୁ। କିନ୍ତୁ ଯେଉଁଦିନ ପାଗ ହେଇଥିବ, ସେଦିନ ଆମର 45 ମିନିଟ୍ ପଳାଏ। ଆଉ 15 ମିନିଟ୍ କ'ଣ କରିବୁ? 15 ମିନିଟ୍ ଯାଇକି ଲାଇନ୍ କରିବୁ ବାସନ ଧୋଇବାରେ। ତ ସେଇଠି ହିଁ ଟାଇମ୍ ପଳାଏ। ଆଉ ଯେଉଁଦିନ ତ ପାଗରେ, ପାଗ ଯେତେବେଳେ ହେଲା, ପାଗ ଆମେ ଯେତେବେଳେ କରୁ, ଆଳୁ ଫାଳୁ ଚକଟିକି ଯେତେବେଳେ କରୁ, ତ ଗୁରୁମା ଦେଖନ୍ତି, ଯାହା ହଉ ପିଲାଙ୍କର ଖାଇବା ପ୍ରତି ଆଟଲିଷ୍ଟ ଇଣ୍ଟରେଷ୍ଟ ତ ବଢ଼ିଲା। ତ ଗୁରୁମା ଆଉ ରୋକଟୋକ କଲେନି, ଆମେ ସେଥିରୁ ଖାଉ। ଅକ୍ଷୟ ପାତ୍ର ଖାଇବା କିନ୍ତୁ A1 ଖାଇବା, ସତରେ ବହୁତ ବଢ଼ିଆ ଖାଇବା, ମୋତେ ବହୁତ ବଢ଼ିଆ ଲାଗେ। ନାଇଁ, ଯେତେବେଳେ ପାଗ ଫାଗ କଲୁ, ବହୁତ ବଢ଼ିଆ ଲାଗେ ଖାଇବାଟା। ତାପରେ ଦିନେ ଦିନେ କ'ଣ ହୁଏ ନା, ସେ ନାଡ଼ିକିଲି ଆସେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିବେ, ଆମ ଏଜ୍ର ପିଲା କ'ଣ, ଏବେ ଆମଠୁ ଜୁନିୟର ଯେଉଁମାନେ ବି ଅଛନ୍ତି, ମୁଁ ଆମ ସିନିୟରମାନଙ୍କ କଥା କହିପାରିବିନି, କାରଣ ଆମ ସିନିୟରମାନଙ୍କୁ ମିଳିନି, ମେ ବି ବର୍ଷେ 2 ବର୍ଷ କଥା। ଆମଠୁ ଯେଉଁମାନେ ବର୍ଷ ବଡ଼, ବର୍ଷେ ବଡ଼, ବର୍ଷେ କି 2 ବର୍ଷ ବଡ଼, ସେମାନଙ୍କୁ ମିଳିଛି ମେ ବି, ବଟ୍ ଆମ ଏଜ୍ର ପିଲାଙ୍କୁ ବହୁତ ଗୁଡ଼ାଏ ସୁବିଧା ମିଳିଛି। ତ ଯେଉଁଦିନ ନାଡ଼ିକିଲି ଆସିଥିବ, ସେଇଦିନ ଆମକୁ ସିଏ ପ୍ରାୟ ଟାଇମ୍ ଖେଳଛୁଟିରେ ଦିଅନ୍ତି, ନହେଲେ ଦିଅନ୍ତିନି। କିନ୍ତୁ ଖେଳଛୁଟି ପରେ ଯେଉଁ ଦିଅନ୍ତି, ଆମେ ପାଠ ପଢ଼ୁଥିବୁ, ଖେଳଛୁଟି ପରେ ସବୁ ଯେଉଁ କ୍ଲାସ୍ ହୁଏ, ହିଷ୍ଟ୍ରି, ଜୋଗ୍ରାଫି, ମୋର ସେସବୁ ଏଇଠି ପଶେ, ଏଇପଟେ ବାହାରିବ କ'ଣ, ସେ ନିଦ ହେଇକି ଆଖି ପୁରା ଢୁଳେଇ ପୁରା ଏକାଥରକେ। କ୍ଲାସ୍ ତମେ ହଁ ସେଇ ଟାଇମ୍ରେ ରଖିଦିଅନ୍ତ, ଗୋଟେ ସିନସିୟରିଟି ବି କ୍ଲାସ୍ ରଖିଦିଅନ୍ତ, ମ୍ୟାଥ୍ ରଖନ୍ତ କି ସାଇନ୍ସ ରଖନ୍ତ ଗୋଟେ ପ୍ରକାର। ସିଏ ହିଷ୍ଟ୍ରି ଜୋଗ୍ରାଫି କ୍ଲାସ୍, ମୁଁ ଖାଇକି ସବୁ ଆସିଥିବୁ, ଆଗ ବେଞ୍ଚରେ ବସିଥିବୁ, ପୁଣି ଫ୍ୟାନ୍ ସିଧା। ହିଷ୍ଟ୍ରି ତ ଗପ ଗପ ଶୁଣିଲେ ଆପେ ଆପେ ନିଦ ଲାଗିବ। ମୁଁ ଆଖି ଏମିତି ପଡ଼ୁଥିବ, ଗୁରୁମା ସିଧା ବସିଥିବେ, ମାମାଲି, ଗୁରୁମା ହଁ, ଗୁରୁମା କିଛି ନାହିଁ, ଯା ପାଣି ହାତରେ ମାରିକି ଆସିବୁ, ହାତରେ ଯିବୁ ମୁହଁରେ ମାରିକି ଆସିବୁ। ତ ବେଳେବେଳେ କ'ଣ ହୁଏ ନା, କ୍ଲାସ୍ ବି କରିବାକୁ ଇଚ୍ଛା ହୁଏନି। 2ଟା ପର କ୍ଲାସ୍ଟା ବହୁତ ବୋରିଂ ଲାଗେ। ହିଷ୍ଟ୍ରି ସମସ୍ତେ ଜାଣିଥିବେ, ହିଷ୍ଟ୍ରି କ୍ଲାସ୍ଟା ବୋରିଂ ଲାଗେ। କିନ୍ତୁ ଏବେ ବହୁତ ମାନେ ଟଫ୍ ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଏସବୁ ଟଫ୍ କମ୍ପିଟେଟିଭ୍ ପାଇଁ। ତ ଆମେ କିନ୍ତୁ ଖେଳଛୁଟି ସରିଲା ପରେ ଆମର ଟାର୍ଗେଟ୍ ରୁହେ, ଦ୍ୱିପହର କ୍ଲାସ୍ ତ କରିବାନି, 5 ମିନିଟ୍ ବସିବା କ୍ଲାସ୍ରେ, ତାପରେ ଭାଗିସ୍। ତ କ'ଣ କରିବୁ ନା, ଯେଉଁଦିନ ଖାଇବା ଅକ୍ଷୟ ପାତ୍ର ଖାଇବା, ଯେଉଁଦିନ ଖଟା ବଳି ଯାଇଥିବ, ଆଚାର ବଳିଥିବ, ସେ ଆଚାର ତ ମସ୍ତ ଲାଗେ। ମୋତେ କାହିଁ ଲାଗେନି ଆଉ କେଉଁ ଆଚାର ସେତିକି ଟେଷ୍ଟ ଲାଗିବ, ବଟ୍ ସେ ଆଚାର ବହୁତ ଟେଷ୍ଟ ଲାଗେ। ଯେଉଁଦିନ ବଳି ଯାଇଥାଏ, ସେ ମାଉସୀମାନେ ଯେଉଁମାନେ ଆମକୁ ବାଣ୍ଟନ୍ତି ଖାଇବା, ସେମାନେ ଯେଉଁଦିନ ନ ନିଅନ୍ତି, ଏତେ ଏତେ ଆଚାର କିଏ ନେବ? ଯଦି ନେବ ଏତିକି କିଏ ନେବ ନା, ଏତେ ଆଚାର କିଏ ନେବ?
ସେ ଅଫିସ୍ ରୁମ୍ର ଝରକା ପଟେ ଥାଏ। ଆମେ ତ କ'ଣ କରୁନା କି ପାସ୍ ପାଣି ନାଁରେ ଯାଆନ୍ତି। ଯଦି କିଏ ଜଣେ ଦେଖିଦେଲା କି ଅଛି ଆଚାର, ସେ ଟିକେ ନା କେମିତି ହାତରେ ଆଣିଥିବ, ଏମିତି ହାତରେ ଆଣିଥିବ, ଏମିତି ଟିକେ ଟିକେ ଖାଇକି ଆମ କ୍ଲାସ୍ ରୁମ୍ ଆଗରେ, ସେ ଜୁନିୟର ହଉ କି ସିନିୟର ହଉ, ଯିଏ ବି ହଉ, ଆମେ ଯଦି 7 କ୍ଲାସ୍ରେ ପଢ଼ୁଛୁ, 6 କ୍ଲାସ୍ ପିଲା ଆସିକି ଆମେ ଆଚାର ଖାଉଛୁ ଏମିତି ଦେଖେଇବା। ସେ ଯିଏ ବି ହଉ, ଭଲ କନେକ୍ଟେଡ଼୍ ଥାଆନ୍ତି, ଯିଏ ବି ହଉ, ସେ ଆସିକି ଆମେ ଆଚାର ଖାଉଛୁ ଏମିତି ଦେଖିଲା ବେଳକୁ, ସେ ମୋ ସାଙ୍ଗ ହଉ କି ଜୁନିୟର, ଯେତେବେଳେ ଆସିକି ଦେଖେଇବେ, ଗୁରୁମା ପାସ୍ ଯିବୁ, ପାଣି ଯିବୁ, ପାସ୍ ପାଣି କିଛି ନାହିଁ, ସିଧା ଯିବୁ ଆଚାର ପାଖକୁ। ସେମିତି ମାନେ ଜଣେ କହିକି ଗଲାବେଳକୁ ଆଉ ପାଞ୍ଚ ଜଣ ଯାଇଥିବେ। ମାନେ ଜଣକ ପରେ ଜଣେ କୁଆଡ଼େ ଗଲା, ଗଲାବେଳକୁ ଆମେ ଆଚାର ଖାଉଥିବୁ ଅଫିସ୍ ରୁମ୍ର ଝରକା ପଟେ। ଅଫିସ୍ ରୁମ୍ରେ ମ୍ୟାଡ଼ାମ୍ ବସିଥିବେ କି ସାର୍ ବସିଥିବେ, ଆମେ ପୁରା ସାଇଡ଼୍ ହେଇକି ଚାରି ପାଞ୍ଚ ଜଣ ଅଲରେଡ଼ି ହାତକୁ କାଢ଼ି ଦେଇଥିବୁ। ସେ ଆଚାର, ଏତେ ଆଚାର ଥିବ ପ୍ୟାକେଟ୍ରେ ସବୁ ପିଲାଙ୍କ ପାଇଁ, ହଁ ଟିକେ ଟିକେ ଖାଇବ କି କ'ଣ, ଆମେ ସବୁ ଏତିକି ଏତିକି ଆଣିକି ଖାଉଥିବୁ। ମାନେ ଗୋଟେ ଗହଳି କଲେ ଗୁରୁମା ମାନେ ପୁଣି ଏପଟ ସେପଟ ହେଉଥିବେ ନା ନାହିଁ, କ୍ଲାସ୍ ଏକ୍ସଚେଞ୍ଜ ହେଉଥିବ, ଇଏ ହେଉଥିବ। ଆରେ, ଏଠି କ'ଣ କରୁଛ ତମ ଦଳ? ଗୁରୁମା, ଆଚାର ଥିଲା ତ ଖାଇ ଦେଉଥିଲୁ। ଆଉ କ୍ଲାସ୍ ନ କରିକି ଆସିକି ଆଚାର ଖାଉଛ? ଯାହା ଗାଳି ଶୁଣିବା କଥା ଶୁଣିବ, ଗୁରୁମା ସାରି ଦେଇକି ଯାଉଛୁ। ଏଇଆ ଏଇଆ ହେଲା ଆମର କାମ। 2ଟା ପରର କ୍ଲାସ୍ ନ କରିବାର ବାହାନା ଗୋଟେ ଆଚାର ଥାଏ। ଆଉ ଗୋଟେ ଗୋଟେ ଥାଏ କି TLM ହଉ କି କୌଣସି ପ୍ରୋଜେକ୍ଟ ୱାର୍କ କାମ କରିବାର ଥାଏ କି ସ୍କୁଲରେ କୌଣସି ଜିନିଷକୁ ଆର୍ଟ ଫାର୍ଟ ଲଗେଇବାର ଅଛି, ତ ଆମେ ସେଇଟା ରଖିଦେଉ 2ଟା ବେଳର କାମରେ। ପ୍ରାୟ ଟାଇମ୍ ଗୁରୁମା ଆମକୁ ଦେଇଦିଅନ୍ତି କରିବା ପାଇଁ, ଏଇଟା କରିଦିଅ, ସେଇଟା କରିଦିଅ, ସ୍କୁଲରେ ଏଇଟା କରିଦିଅ। ଗୁରୁମା, ଆମେ ଯିବୁ ଗଛ ଲଗେଇବା ପାଇଁ। ଗୁରୁମା ପାଖରେ 3ଟାରେ ଯିବୁନି, କ୍ଲାସ୍ ସରିଯିବ, 3:30ରେ ଯିବୁନି? ଗୁରୁମା, ନାହିଁ, ସେ ପଡ଼ିଆଟା ସେପଟେ କେତେ କ'ଣ ଇଏ ହେଇଯାଇଛି, ଆମେ ଏଇନେ କରିଦେବୁ। ନହେଲେ TLM କରିବାର ଥିବ କି ପ୍ରୋଜେକ୍ଟ କରିବାର ଥିବ, ଯେଉଁ ହିଷ୍ଟ୍ରିର ଗୋଟେ ଗୋଟେ ଚାର୍ଟ ପେପର୍ ତିଆରି କରିବାର ଥିବ, ଜଷ୍ଟ ଖାଇକି ଆସିକି ବସିଥିବୁ ଦ୍ୱିପହର ଟାଇମ୍ରେ, ଆମେ ଦେଖିବୁ ବେଲ୍ ବାଜିବ, ଗୁରୁମା ଆସିବେ, ଏଣ୍ଟ୍ରି କରିବେ, ଟିକେ ଠିଆ ହେଇ ପଡ଼ିବୁ। ଗୁରୁମା, ଆମେ ଯାଉଛୁ TLM କରିବୁ, ସେ ପ୍ରୋଜେକ୍ଟ ୱାର୍କଟା କାମ ହେଇନି, ଆମେ କରିଦେବୁ ଯାଇକି। ଆଗରେ ପାଞ୍ଚ ଜଣ ଯାକ ବସିଥିବୁ, ପାଞ୍ଚ ଜଣ ଯାକ ଉଠିକି ଯିବୁ। ନିଦ ତ ଲାଗିବ, କ୍ଲାସ୍ରେ କରିବୁ କ'ଣ? ତ ଯିବୁ ମାନେ ଆଉ ଗୋଟେ ରୁମ୍ରେ ବସିକିରି ସେ TLM project କରିବୁ। ଇଚ୍ଛା ହେଲେ ପ୍ରୋଜେକ୍ଟ, ମାନେ ଇଚ୍ଛା ହେଲେ ମାନେ ଗୋଟେ ଗାର ପଡ଼ୁଥିବ, ଘଣ୍ଟେ ପରେ ଟିକେ କଥାବାର୍ତ୍ତା ହେଉଥିବୁ, ମାନେ ରଖିଥିବୁ ଖେଳଚୁଡ଼ି ଭଳି ଯାହା କିଣାକିଣି କରି ରଖିଥିବୁ, ମକା ହଉ, କୁରକୁରି ହଉ, ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ ପ୍ୟାକେଟ୍, ଟଙ୍କିକିଆ 2 ଟଙ୍କିଆ ପ୍ୟାକେଟ୍, ବହୁତ ବଢ଼ିଆ ଲାଗେ। ଏବେ ବହୁତ ଗୁଡ଼ାଏ ସେଗୁଡ଼ାକୁ ମିସ୍ କରୁଛି, କାରଣ ଟଙ୍କେ 2 ଟଙ୍କାରେ ଏତିକି ଏତିକି ତା ଦେହରେ ଥିବ, ମାଇଣ୍ଡ ବ୍ଲୋଇଂ ହାର୍ଟସ୍। ଏବେ ତ 5 ଟଙ୍କିଆ କୁରକୁରିରେ ଏତିକି ଯୋଡ଼ନାକୁ ଅଛି, ଇଚ୍ଛା ହେଉନି କିଣିବା ପାଇଁ। ତ କଥା ହେଲା ସେଇଆ। ତ ଭଲ ଲାଗେ, ମାନେ ଯିବୁ ସେଇଠି ପ୍ରୋଜେକ୍ଟ କାମ କରିବୁ, ଯାହା କରିବୁ, TLM ଫିଏଲ୍ଏମ୍ ଯାହା ତିଆରି କରିବୁ, ଏଠି କୁରକୁରି ଫୁରକୁରି ଖାଇକି ଗୋଟେ ଟାଇମ୍ ପାସ୍ କରିକି, ଯେଉଁଦିନ ଖେଳ ପିରିୟଡ଼ ଥିବ ସେଇଦିନ ମନ ଆଉ ନଥିବ କ୍ଲାସ୍ ରୁମ୍ରେ, 2ଟାରୁ ଖେଳ, କ୍ୟାରମ୍ ବୋର୍ଡ଼ ଫ୍ୟାରମ୍ ବୋର୍ଡ଼ ସବୁ। ତ ଏଇଟା ହେଲା ମୋ ସ୍କୁଲର ଏକ୍ସପିରିଏନ୍ସ। ଭଲ ଲାଗେ actually, mind blowing experience. School ଲାଇଫ୍ର ସମସ୍ତଙ୍କର ଏକ୍ସପିରିଏନ୍ସ ବହୁତ ଭଲ ଥିବ। ସୋ ଆଜି ମୁଁ ସେୟାର କରିଦେଲି। ସତରେ କୁହନ୍ତିନି, ଫେରି ଯଦି ହୁଏ ସେ ପିଲା ଦିନକୁ, ଦୂରେଇ ରୁହନ୍ତି ମୋ ପ୍ରେମ ଠାରୁ, ନିଜକୁ ଆଉ ଥରେ ଗଢ଼ି ମୁଁ ତୋଳନ୍ତି, ଜୀବନରେ ପ୍ରେମ ନ କରିବାକୁ। ନିରୀହ ପ୍ରାଣରେ ନିଶ୍ୱାସର ଭାର ଚାପି ଚାପି ଦେ ଜୀବନକୁ ମୋର, ତୋ ପ୍ରେମ ବଞ୍ଚିବାକୁ ଦେଲାନି ଶାନ୍ତିରେ ହୋ। ଆକ୍ଚୁଆଲି ସତ କଥା ହେଲା, ସ୍କୁଲ ଲାଇଫ୍ଟା ଗୋଲ୍ଡେନ୍ ଲାଇଫ୍। ମାନେ ଯେଉଁ କୁହନ୍ତିନି ସବୁଠାରୁ ଅନମୋଲ ଜିନିଷ ଯେଉଁଟା, ସେଇଟା ହେଲା ସ୍କୁଲ ଲାଇଫ୍। ଓକେ, ଆଉ ଗୋଟେ ଏକ୍ସପିରିଏନ୍ସ ନେଇକି ମୁଁ ଡେଫିନେଟଲି ଆପଣମାନଙ୍କ ପାଖକୁ ଆସିବି। ଆଉ ସମସ୍ତଙ୍କର beauty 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 beautiful school life ଥିବ, କଲେଜ ଲାଇଫ୍ ଥିବ, ଡେଫିନେଟଲି ଆମେ ସେୟାର କରିବା ଆଗକୁ। ଆଉ ଯଦି ମୋର କମେଣ୍ଟ ବକ୍ସ ଅନ୍ ଥିବ, ତ ଡେଫିନେଟଲି ଆପଣମାନେ ବି ଆପଣମାନଙ୍କ କଲେଜ ଲାଇଫ୍, ସ୍କୁଲ ଲାଇଫ୍ କଥା ସେୟାର କରିବେ। କଲେଜ ଲାଇଫ୍ କଥା ନୁହେଁ, ସ୍କୁଲ ଲାଇଫ୍ କଥା ସେୟାର କରିବେ। ଆଉ ଏମିତି ଜୀବନ, ଏମିତି ହସି ଦେଇକିରି, ଯେଉଁ କୁହନ୍ତିନି ଟିକେ ହସିଦେଲେ ସମସ୍ତଙ୍କୁ ନିଜର କରି ହେଇଯିବ। ତ ସେଇ ଅଧିକ କଥା କହିବିନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯଦି ଭିଡ଼ିଓଟି ଭଲ ଲାଗିଛି। Bye bye bye, keep smiling.